ଜୟ ଜୟ ମଦନ ମନୋହର ରୂପ, ବ୍ରଜବନିତା ଜନ ମାନସ ଦୀପ, ଅଞ୍ଜଲିନା ୟାଚେ ଦୟୟା ଅନୁଦିନମେବಂ ବିହରେ ମୟା, ଲାକ୍ଷାಂ ବିଲିକ୍ଷେୟಂ ପାହି ଲକ୍ଷ୍ମୀ ରମଣା ଚରଣಂ ଦେହି। ପ୍ରେମିକ ହୃଦୟ ପୁଷ୍ପ ବସନ୍ତ ପ୍ରକଟିତ ମଧୁର ତୁଳସୀ ଗନ୍ଧ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଫଗୁ ଦଶମୀ, ବହୁ ପ୍ରତୀକ୍ଷିତ ପର୍ବ ବସନ୍ତ ଉତ୍ସବ ବା ଫଗୁ ଦଶମୀ, ଫଗୁଣ ମାସର ଇଏ ବହୁ ପ୍ରତୀକ୍ଷିତ ପର୍ବ, ଯାହାକି ଫଗୁ ଦଶମୀ ନାମରେ ନାମିତ। ଏବଂ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଆଜି ଯେଉଁ ପବିତ୍ର ଦିନ, ଇଏ 7 ଦିନ ଧରିକିରି ଯେଉଁ ଦୋଳ ଉତ୍ସବ ପାଳିତ ହୋଇଥାଏ ଶ୍ରୀମନ୍ଦିରରେ, ବିଭିନ୍ନ ଓଡ଼ିଶାର ପୁରପଲ୍ଲୀରେ, ଗ୍ରାମାଞ୍ଚଳମାନଙ୍କରେ ଯେଉଁ ଦେବାଦେବୀମାନେ ରହିଥାନ୍ତି, ଆଜିର ତା'ର ଅୟମାରମ୍ଭ ଫଗୁ ଦଶମୀ। ଫଗୁ ଦଶମୀରେ କ'ଣ ହେଇଥାଏ ନା, ଆଜି ଅବିର ଟିକିଏ ଚଣା ଭୋଗ, ଯାହାକୁ ଚାଚେରୀ ଭୋଗ ବୋଲି କୁହାଯାଇଥାଏ, ତାକୁ ଆଜି ବିଭିନ୍ନ ଦେବାଦେବୀଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ଫଗୁ ଟିକେ ଆଜି ଲାଗି କରାଯାଇଥାଏ। ଆଜି ଫଗୁ ଦଶମୀ, ଦଶମୀଟି ଫଗୁ ଦଶମୀ ନାମରେ ନାମିତ। ଏବଂ ଏହା ହେଉଛି କ'ଣ ନା ବସନ୍ତ ଉତ୍ସବ। ଏବଂ ଯାହାକି ବିଭିନ୍ନ ମନ୍ଦିରମାନଙ୍କରେ ରାଧାକୃଷ୍ଣଙ୍କୁ ଦୋଳ ବିମାନରେ ବିରାଜମାନ କରି ଗ୍ରାମ ଗ୍ରାମ ସବୁ ଦୁଆର ଦୁଆର ବୁଲିକିରି ଆଜି ଭକ୍ତ ବତ୍ସଳ ଭଗବାନ, ଭକ୍ତ ହୃଦୟେଶ୍ୱର, ଭକ୍ତ ପ୍ରାଣଧନ, ମାନେ ଯେଉଁ ଭକ୍ତ ଦୁଆରକୁ ଭଗବାନ, ଭକ୍ତ ଭଗବାନଙ୍କ ଦୁଆରକୁ ଆସିଥାଏ, ଆଜି ଭଗବାନ ଭକ୍ତର ଦ୍ୱାରେ ବୁଲିବେ, ଭକ୍ତକୁ ଦେଖିବା ପାଇଁ ଯିବେ। ଯେପରି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପୁରୁ ରତ୍ନ ସିଂହାସନ ଛାଡ଼ିକିରି ପଳେଇ ଆସନ୍ତି ରଥାରୂଢ଼ ହେଇକିରି, ମୋ ଭକ୍ତକୁ ଟିକେ ମୁଁ ଦେଖିବି ବୋଲି, ମୋ ଭକ୍ତକୁ ମୁଁ ଟିକେ ଅବଲୋକନ କରିବି। ଭକ୍ତ ଦେଖିକିରି ମହାପ୍ରଭୁଙ୍କୁ କୃତାର୍ଥ ହେଇଯାଏ ଏବଂ ଭଗବାନ ମଧ୍ୟ ଭକ୍ତକୁ ଦେଖିକିରି ଭାବରେ ବିଭୋଳ ହେଇଯାନ୍ତି। କାରଣ ଇଏ ତାକୁ ଦେଖିବା ପାଇଁ ବ୍ୟାକୁଳ ହେଉଥିଲା ବେଳେ ଭକ୍ତ ଭଗବାନଙ୍କୁ ଦେଖିବା ପାଇଁ ମଧ୍ୟ ବ୍ୟାକୁଳ ବିକଳ ହେଇକିରି ଥାନ୍ତି। ତେଣୁ ଭକ୍ତ ପ୍ରାଣଧନ ରାଧାକୃଷ୍ଣ ଆଜି ଏଇ ଯେଉଁ ପର୍ବ, ଏଇ ଯେଉଁ ଅପୂର୍ବ ପର୍ବ, ଇଏ ବସନ୍ତ ଉତ୍ସବ ନାମରେ ନାମିତ। ଏବଂ ଏହି ଫଗୁ ଦଶମୀରେ ବିଭିନ୍ନ ମନ୍ଦିରମାନଙ୍କରେ ଯେଉଁଠି ଦୋଳ ଉତ୍ସବ ରହିଥାଏ, ଏ ଦୋଳ ଉତ୍ସବ ଯାତ୍ରା ଏକ ପ୍ରମୁଖ ଯାତ୍ରା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏଠି ମହାପ୍ରଭୁଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର ସବୁକିଛି। ଏଠି 12 ମାସରେ 13ଟା ଯାତ୍ରା ଏବଂ 27ଟି ଉପଯାତ୍ରା, 108 ପର୍ବପର୍ବାଣୀ। ବିଭିନ୍ନ ମାସରେ ଆପଣ ଦେଖିବେ କିଛି ନା କିଛି ଗୋଟେ ଯାତ୍ରା ଥିବ, ଯାହାକି ଅନ୍ୟତ୍ର ଆଉ କେଉଁଠି ନାହିଁ। 5 ଅବକାଶ, 3 ଧୂପ ଆଉ କେଉଁଠି ଅଛି? 5 ଥର ଆଳତି ଏମିତି କେଉଁଠି ଜଗତରେ ଅଛି କହିଲେ? ମହାପ୍ରଭୁ ଭୋଗ ଖାଇବେ, ସେ ଲୁଗା ହେବନି, ସେ ଫୁଲ ହେବନି, ସେ ଲୁଗା ଫୁଲ ଓଲାଗି ହେଇକିରି ପୁଣି ସାନି ବସ୍ତ୍ର ପରିଧାନ କରିବେ, ପୁଣି ଫୁଲ ବସ୍ତ୍ର ପରିଧାନ କରିବେ, ଅଳଙ୍କାର ହେବେ, ବେଶ ହେବେ, ସିଙ୍ଗାର ହେବେ ମହାପ୍ରଭୁ। ତେଣୁ ଏଠି ଯାହା ଆଉ କେଉଁଠି ନୁହଁ। ତେଣୁ ଶ୍ରୀମନ୍ଦିରରେ ଇଏ ସପ୍ତ ଦିନ ବ୍ୟାପୀ ସ୍ୱତନ୍ତ୍ର ଭାବରେ ଦୋଳଯାତ୍ରା ପାଳିତ ହୋଇଥାଏ। ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀକୁ ଯାଇଥାନ୍ତି ଦୋଳ ଗୋବିନ୍ଦ, ସେଠି ଅବିର ଖେଳିଥାନ୍ତି। ଏବଂ ଆଜି ଯେଉଁ ପବିତ୍ର ଫଗୁ ଦଶମୀ, ବିଭିନ୍ନ ମନ୍ଦିରମାନଙ୍କରେ ରାଧାକୃଷ୍ଣଙ୍କୁ ଦୋଳ ବିମାନରେ ବିରାଜମାନ କରି ନେଇକିରି ଦ୍ୱାର ଦ୍ୱାର ବୁଲିକିରି ଚାଚେରୀ ଭୋଗ ଖାଇଥାନ୍ତି। ଏବଂ ଏହି ସମୟରେ କ'ଣ ହେଇଥାଏ ନା, ସ୍ୱତନ୍ତ୍ର ଭାବରେ ଯେଉଁ ଆମ୍ବ ଟିକିଏ ଟିକିଏ ଛୋଟ ଛୋଟ କଷି ଆମ୍ବ ମଧ୍ୟ ଭୋଗ କରାଯାଇଥାଏ, ଚଣା ଭୋଗ କରାଯାଇଥାଏ, ଚଣା ଗୁଡ଼ ଭୋଗ କରାଯାଇଥାଏ ଏବଂ ଅବିର ଲାଗି କରାଯାଇଥାଏ। ବିଶେଷ କରି ଅବିର ବସନ୍ତ ଉତ୍ସବ, ଇଏ ରାଧାକୃଷ୍ଣଙ୍କର ସେ ଅପୂର୍ବ ଭାବ। ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଷୁ, ଭଗବାନ ବୃନ୍ଦାବନରେ ଯେଉଁ ଅପୂର୍ବ ଲୀଳା କରୁଥିଲେ, ବୃନ୍ଦାବନେ ମଦନ କେଳି ନିକୁଞ୍ଜ ଗେହେ। ତେଣୁ ସେଇ ଯେଉଁ ଅପୂର୍ବ ଲୀଳା, ସେଇ ଯେଉଁ ଅପୂର୍ବ ଭାବର ଇଏ ଅପୂର୍ବ ପର୍ବ ବସନ୍ତ ଉତ୍ସବ ଦୋଳ ପୂର୍ଣ୍ଣିମା ଫଗୁ ଦଶମୀ। ଆଜି ଏଇ ପବିତ୍ର ଫଗୁ ଦଶମୀରେ ଘରମାନଙ୍କରେ ମଧ୍ୟ ଯେଉଁ ଠାକୁର ଥାନ୍ତି, ଆଜି ବିଭିନ୍ନ ଭାବରେ ଫଗୁ ଟିକେ ନେଇକରି ଠାକୁରଙ୍କୁ ଫଗୁ ଲାଗି କରାଯାଇଥାଏ, ଚଣା ଗୁଡ଼ ଟିକେ ଭୋଗ କରାଯାଇଥାଏ। ତେଣୁ ଆମର ଯେହେତୁ ଇଏ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପନ୍ନ ମନ୍ଦିର ଏବଂ ଏଠି ଅନେକ ପର୍ବ, ଏଇ ପର୍ବ ମଧ୍ୟରୁ ସେଇ ପର୍ବ ମଧ୍ୟରୁ ଦୋଳଯାତ୍ରା ମଧ୍ୟ ଏକ ପ୍ରମୁଖ ପର୍ବ ମହାପ୍ରଭୁଙ୍କର। ଆଜି ସେଇ ପବିତ୍ର ଦିନ ଫଗୁ ଦଶମୀ, ବସନ୍ତ ଉତ୍ସବର ଅୟମାରମ୍ଭ, ଫଗୁଣ ମାସ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜି ଦିନରେ ମହାପ୍ରଭୁଙ୍କୁ ନିକଟରେ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାର ସୁଖୀ ରହୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।